କ୍ୟାଲସିୟମ୍ ଆମ ପାଇଁ ବହୁତ ଦରକାର। ପ୍ରତ୍ୟେକ ଦିନ 500 ମିଲିଗ୍ରାମରୁ 1000 ମିଲିଗ୍ରାମ କ୍ୟାଲସିୟମ୍ ଆମର ଦରକାର। ସବୁଠାରୁ ଅଧିକ କ୍ୟାଲସିୟମ୍ ଅଛି କ୍ଷୀର ଜାତୀୟ ଖାଦ୍ୟରେ, ଯେମିତିକି କ୍ଷୀର, ଦହି, ପନିର ଆଉ ଟଫୁ, ଯେଉଁଟାକି ସୋୟା ପନିର। ତାପରେ ଆସୁଛି ଆମର ଗ୍ରୀନ୍ ଲିଫି ଭେଜିଟେବଲ୍ସରେ ପାଳଙ୍ଗ ଶାଗ, ଭେଣ୍ଡି, କୋବି ଜାତୀୟ ଯେତେ ପ୍ରକାରର ଖାଦ୍ୟ ଅଛି, ସେଥିରେ ବି ଭର୍ତ୍ତି ହେଇକି ଅଛି। ଡାଲି ଭିତରେ ସବୁଠାରୁ ଅଧିକ ମୁଗ ଡାଲିରେ ଅଛି। ନନଭେଜ୍ ଭିତରେ ସବୁଠାରୁ ଅଧିକ ଅଣ୍ଡା ଆଉ ମାଛରେ ଅଛି। ଆଉ ଡ୍ରାଏ ଫ୍ରୁଟ୍ସ ଭିତରେ ଅଛି ଅଞ୍ଜିର, ଆଲମଣ୍ଡ ଆଉ ପିନଟ୍ସ, ଯେଉଁଟାକି ଚିନାବାଦାମ ତା ଭିତରେ। ଆଉ ସବୁଠାରୁ ଅଧିକ ପରିମାଣରେ ଅଛି ମାଣ୍ଡିଆ ଆଉ ବାଜରା, ଯେଉଁଟାକି ମିଲେଟ୍ସ ଭେରାଇଟି। ଆହୁରି ବହୁତ ସାରା ମିଲେଟ୍ସ ଅଛି, ସବୁଠାରୁ ଅଧିକ ଅଛି ମିଲେଟ୍ସରେ। ତେଣୁ ଆମେ ଯଦି ଏଇସବୁ ଖାଦ୍ୟକୁ ଡେଲି ଲାଇଫରେ ଇନକ୍ଲୁଡ଼ କରିବା, ତାହେଲେ ଆମର କ୍ୟାଲସିୟମ୍ ଡେଫିସିଏନ୍ସି ଆଉ ରହିବ ନାହିଁ।